ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶିଷ ବ୍ଲଗକୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଜଷ୍ଟ ବର୍ଷା ହେଉଛି ତ ଘରୁ ବାହାରି ପାରୁନି। ଦେଖିପାରୁଥିବେ ଟିକେ ବର୍ଷା ମାନେ ହେଉଛି। ମାନେ ଦେଖନ୍ତୁ, ପାଣି କେରେ ପୁରା ଭର୍ତ୍ତି ହେଇଛି। ଏପଟ ପୁରା ବୁଡ଼ି ହେଇଛି ପୁରା। ଦେଖନ୍ତୁ, ଟୋଟାଲ ଖାଲି ପାଣି ପାଣି। ଏ ପାଣିର ଏତେ ବର୍ଷା, ମାନେ ଘରୁ ବାହାରି ହେଉନି। ଗାଡ଼ି ନେଇକି ଗାଡ଼ି ଖୋଲିଲା ବେଳକୁ ପାଣି, ଗାଡ଼ି ଯା ଷ୍ଟାର୍ଟ ବନ୍ଦ ହେଉଛି। ଟୋଟାଲ ପୁରା ବନ୍ୟା। ବନ୍ୟାରେ ଘୁରୁଛନ୍ତି ସମସ୍ତେ। ମାଛ ତ ତାର ଜଣା ପଡ଼ୁନାହିଁ। ଏପଟ ପୁରା ପାଣି ଭର୍ତ୍ତି। ଦେଖିପାରୁଥିବେ, ନାଳର ପୁରା ଜାମ୍ ହେଇଥିଲା, ସଫା କରିଦେଇଛନ୍ତି। ଦେଖିପାରୁଥିବେ, ପାଣି ନାଳର ପୁରା ଜାମ୍ ହେଇଛି। ହଁ, ଦେଖିପାରୁଥିବେ, ଘର ଘରେ ବୁଡ଼ି ହେଲାନି। ଦେଖିପାରୁଥିବେ, ଏଇଠି ଗୋଟେ ଘର ରହିଛି। ଦେଖିପାରୁଥିବେ, ଆମ ଗାଁରେ ବର୍ଷା ପୁରା ପଶିଯାଇଛି ତାଙ୍କ ଘର ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବାରଣ୍ଡାରେ ପାଣି କେମିତି ବାହାର କରୁଛନ୍ତି ବାଲ୍ଟିରେ। ଭିତରକୁ ଚାଲ ଯିବା ଆଉ ଦେଖିବା। ଏଇଟା ଦେଖିପାରୁଥିବେ, ଭିତରକୁ ଗଲାବେଳକୁ ପୁରା ପାଣି ଭର୍ତ୍ତି ହେଇଛି। ଶୋଇବା ରୁମ୍ରେ ମଧ୍ୟ ଦେଖିପାରୁଥିବେ, ପାଣି ପୁରା ଭର୍ତ୍ତି ହେଇଯାଇଛି। ଜିନିଷପତ୍ର କିଛି ଥିଲା, ସବୁ ଖଟ ଉପରକୁ ଟେକି ଦେଇଛନ୍ତି। ଦେଖିପାରୁଥିବେ, ପୁରା ପାଣି କେମିତି ଭର୍ତ୍ତି ହେଇଛି। ଆଉ ରାତି 3ଟାରୁ ତ ବର୍ଷା ହେଇଛି, ଆପଣମାନେ ତ ଜାଣିଥିବେ। ଦେଖିପାରୁଥିବେ, ପାଣି ଖାଲି ପାଣି ଭର୍ତ୍ତି ହେଇଛି।
ହବନି। ଆଉ ଟିକେ ଉଚ୍ଚା କରିବ, ଏତିକି ଉଚ୍ଚା କରିବ, ଆଉ ପାଆନ୍ତେ ନା।
ଦେଖୁଥିବେ ପାଣି ଘର ପୁରା ବୁଡ଼ି ଯାଇଛି। ଦେଖିପାରୁଥିବେ ବର୍ଷାର। ମାଛ ନେବା ନାଇଁ କେତେ ଆସିଲେନି। ଏଠି ଆମର ବନ୍ୟା ହେଇଛି ବୋଲି କେତେ ଆସିଗଲେନି ଦେଖିବା ନାଗି। ଦେଖିକି ପଳଉଛନ୍ତି, କେତେ ବନ୍ୟା ଅଛି।
ଗଡ଼ିଶ ଛୁଆ ଧରି।
ବନ୍ୟା ଦେଖିବା ନାଗି ଦୂର ଦୂରାନ୍ତରୁ ଆଉଛନ୍ତି, ଦେଖିକି ଯାଉଛନ୍ତି।
ଏଇଟା ଆମର ପୁରା ଗାଁ ବନିଆ ଫେମସ ହେଇଛି, ଦେଖିପାରୁଥିବେ।
ସାଙ୍ଗମାନେ ଦେଖିପାରୁଥିବେ, ଏଗୁଡ଼ା ନାଳର ପୁରା ପାଣି କେମିତି ଭର୍ତ୍ତି ହେଇଛି। ପାଣି ଯାଉଛି ଏଠି। ଏଠି ପାଣି ପୁରା ଭର୍ତ୍ତି। ଏଇଟା ଦେଖ, ବନ୍ୟା ହେଇକି ବନ୍ୟାର ବିଲ ଆମର ଭାସିଗଲାଣି ଏପଟେ। ଏଇଟା ଗୋଟେ ବିଲ ଥିଲା। ଦେଖ, ନାଳ ଭର୍ତ୍ତି, ଗ୍ରୀନ୍ ଗ୍ରୀନ୍ କେମିତି ଦେଖାଯାଉଛି। ସବୁ ଗଛ ଗୁଡ଼ିକ କେତେ ସୁନ୍ଦର ଲାଗୁଛି ବର୍ଷା ଦିନରେ, ପୁରା ଗ୍ରୀନ୍। ଏଇଠି ଗୋଟେ ମାଛ ଏଠି ଜାଲି କ'ଣ ବସେଇଛନ୍ତି। ଯେ ପାଣି ପାଣି ଏପଟେ ଦେଖନ୍ତୁ ପାଣି କେମିତି। ଆଉ ଏଇ ତ ପାଣି ପୁରା ହୁବୁଳିକି ବାହାରୁଛୁ, ବୁସୁ ବୁସୁ କରି ବାହାରୁଛି। ଦେଖିପାରୁଥିବେ ପାଣି ଏତେ ଜୋର, ମାନେ ରାତି 3ଟା କତିରୁ ବର୍ଷା ହେଲାଣି ଦଉଛି। ଆଁ ଇଏ ଆମର ଗୋଟେ ଛୁଆ ଯାଇଥିଲା ଭଡ଼ା, ବର୍ଷା ଏତେ ଜୋର ଯେ ପଳେଇ ଆସିଲା। ସାଙ୍ଗମାନେ ଦେଖନ୍ତୁ, ଏପଟେ ପାଣି କେମିତି ପୁରା ଭର୍ତ୍ତି ହେଇଛି ବନ୍ୟାରେ। ଛତା ବି ମୋର ବି ଉଡ଼ି ହେଉଛି ଦେଖନ୍ତୁ। ତଥାପି ଫେସି ଦେଇକି ରଖିଦେଇଛି ଟିକେ। ପୁରା ବର୍ଷା, ଆଜି ଦିନଟା ମାନ ହିଁ ବର୍ଷା ହେବ। ତ ଆମ କ୍ଲବ୍ ଘର ଯେ ଆଇଥିଲା, କ୍ଲବ୍ ଘର ଅଧା ଉଠିଛି, ତା ଭିତରେ ପାଣି କେରେ ଭର୍ତ୍ତି ହେଇଛି ପୁରା। ରାସ୍ତା ଦେଖିପାରୁଥିବେ, ପୁରା ପାଣି ଭର୍ତ୍ତି ହେଇଛି। ଆଉ ହଁ, ଉଦା କି ବେ ଥଣ୍ଡା ଧରିବ ବର୍ଷାରେ। ଦେଖ, ନାଳ ପୁରା ଭର୍ତ୍ତି ହେଲାନି। ଏପଟେ ଗୋଟେ ପଡ଼ିଆ, ସେ ବି ପାଣି ପୁରା ଭର୍ତ୍ତି ହେଇଛି। ଆଉ ଟୋଟାଲ ପୁରା ଭର୍ତ୍ତି, ଯାହାକୁ କୁହନ୍ତି ପାଣି ପୁରା ବନ୍ୟା ହେଇଗଲାନି। ଦେଖିପାରୁଥିବେ, ଆମର ସେଟା ବି ପାଣି ବୁଡ଼ି ନାହିଁ, ସେଠି ଗୋଟେ ଘର ଅଛି। ଗାଡ଼ି ଦେଖିବ ଆସିବେ, ଖାଲି ବନ୍ୟାର ଆରପଟେ ଆସିପାରୁନାହାନ୍ତି। ସେ ପୁରା ବର୍ଷା ହେଇଛି। ତଥାପି ପବନ ଦଉଛି, ପବନ ଭିଡ଼ିଓ କରୁଛୁ, କ'ଣ କରିବୁ? ଏ ବର୍ଷା ଦେଖିବ, ଯାତ୍ରା ଏପଟେ ତ ଦେଖିଥିବେ, ଯାତ୍ରା ଆମର ଆସିଯାଇଛି।
ଆଉ ତାପରେ ବର୍ଷା ବି ହେଇଗଲାଣି, ପୁରା ବନ୍ୟା, ପୁରା ପାଣି ଭର୍ତ୍ତି ହେଇଛି, ଦେଖିପାରୁଥିବେ। ବାଁସ ବନ୍ଧା ହେଇ ଅଧା ହେଇଛି, ଷ୍ଟେଜଟା ଖାଲି କେବଳ ହେଇଛି, ଆଉ ବାଁସ ଏପଟ ସପଳ ବନ୍ଧା ହେଇନାହିଁ। ଅଙ୍କୁରା ନା?
ଅଙ୍କୁରା ପୁରା ଫୁଲ।
ସେରା ଯାଇଥିନି ସେପଟକୁ ଆମର କଟି ଘରକୁ। ସିଏ ହଁ।
ମାନେ ଆଉ ନାଇଁ, ଆମ ତାଟି ପାଖରୁ ପୁରା ଚାଲିଲାଇଛି ହାଇ ପାଗଲା ନନାହାର ପର୍ଯ୍ୟନ୍ତ।
ହଁ, ସେପଟକୁ ପଳେଇଛି। ଦେଖ କଣ କରିବ।
କିସ କରିବା ଦେଖିବା, ପ୍ରଶାସନ କିସ କରିବ ଆଉ।
ହଉ, ଆଜି ରିଲିଫ ଫିଲିଫ ଆସିବ ଆଉ।
ରିଲିଫ ବଢିଆ ବୁଡିକି ପୁରା ଇଏ ହେଇଗଲାନି। ଆଉ ଯାହା ହବ ଦେଖିବା, ମେଘ ପାଗରେ ଗାଡିଟା କାଢିଛେ, ଆଉ କଣ କରିବା।
ହଁ, ଯାହା ହଉ ହଉ, ଆସ ପୋଡ଼ା କରିବା।
ମୁଁ ଆସେ ଛୁଆ।
ହଁ, ଦେଖୁଛ ମାଛ ଭିତରେ ଭିତରେ ପଡୁଛି। ଆମେ ସେପଟେ ଅଛି, ଦେଖିପାରୁଥିବେ। ସେ ଉଠୁଛନ୍ତି ଗୋଳି ହେଇଛି। ଦେଖିପାରୁଥିବେ ମାଛ। ହଁ, ଦେଖିପାରୁଥିବେ ଆମର ଷଣ୍ଡଟା କେମିତି ଠିଆ ହେଇଛି ପୁରା ଟୋଟାଲ। ପାଣି ଏଠି ନାହିଁ ହେଲା, ପାଣି ଏଠି ଏ ଜାଗାରେ ନାହିଁ, କିନ୍ତୁ ଆଗକୁ କରେ ବନ୍ୟା ହେଇଛି ଦେଖିପାରୁଥିବେ। ଏ ପାଣି ଶୁଖି ଯାଇଛି ପୁରା। ଏଇଠି କରୁଥିଲୁ ସାଙ୍ଗମାନେ, ଦେଖନ୍ତୁ ଷ୍ଟାର୍ଟ ହେଇଗଲା ବର୍ଷା। ଟିକେ ଡାଉନ୍ ଅଛି ତ ଟୋଟାଲ ଉପରେ। ବଣ୍ଟିଆ ଆମର ଆଉଛନ୍ତି, ତାଙ୍କ ଘର ପାଣି ବୁଝି ନାହିଁ ପଚାରିବା। ଦେଖିପାରୁଥିବେ, ଏଇଟା ହେଉଛି ବଣ୍ଟି ଘର। ତାଙ୍କ ନାଳ ରାସ୍ତାଟା ବୁଡ଼ି ଯାଇଛି, ଯାହା ଘର ଭିତରକୁ ପାଣି ଯାଏନି, ତାଙ୍କର ଉଞ୍ଚା ଅଛି ବୋଲି। ପାଣି ଏତେ ବଡ଼ ଜୋରସେ ପାଣି ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ, କେମିତି ପାଣି ପୁରା ହେଉଛି, ଦେଖିପାରୁଥିବେ। ପୁରା ପାଣି ଖାଲି ପୁରା ବର୍ଷା, ତା ଛଡ଼ା ବର୍ଷାର ଆଉ କିଛି ନାହିଁ। ଏଠି ଦେଖିପାରୁଥିବେ କୁରୁଡ଼ାରେ ପ୍ରବଳ ବର୍ଷା, ମାତ୍ର ସବୁଆଡ଼େ ପାଣି ପାଣି ପାଣି। ଦେଖିପାରୁଥିବେ ପୁରା ଭର୍ତ୍ତି ହେଇଛି। ଆମର ଲାଇଟ୍ ଖୁଣ୍ଟି ସେ ମଧ୍ୟ ପାଣି ଭର୍ତ୍ତି ହେଇଛି। ଏଇ ପୁରା ଦେଖିପାରୁଥିବେ ହାଟ ପଡ଼ିଆ ମଧ୍ୟ ସେ ପାଣି ଭର୍ତ୍ତି ହେଇଛି। ପାଣିରେ କେମିତି ଚାଲି ଚାଲି ମୁଁ ଯାଉଛି ଦେଖିପାରୁଥିବେ। ଆଉ ପୁରା ଭର୍ତ୍ତି ହେଇଛି ଦେଖନ୍ତୁ। ଆଗକୁ ମଧ୍ୟ ଦେଖନ୍ତୁ, ଏଇଟା ହାଟ ପଛପଟେ ଦେଖିପାରୁଥିବେ ପୁରା ବୁଡ଼ି ଯାଇଛି। ସେଠି ବାଲିଗଦା ବି ରହିଛି, ଦେଖିପାରୁଥିବେ। ବାଲିଗଦା ଭିତରେ ଜେସିବି ଠିଆ ହେଇଛି, ପାଣି ଭର୍ତ୍ତି ହେଇଛି। ସାଙ୍ଗମାନେ, କୁରୁଡ଼ାରେ ତ ବନ୍ୟା ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୁଁ ରହିଲି।